ଜଗତସିଂପୁର ଅବକାରୀ ବିଭାଗର ଏକ ମୋବାଇଲ ଟିମ୍ ଓ ବାଲିକୁଦା ଅବକାରୀ ବିଭାଗର ମିଳିତ ଉଦ୍ୟମରେ ବାଲିକୁଦା ଥାନା ଅଧୀନସ୍ଥ ସୁକିଦା ଗ୍ରାମରେ ଚଢ଼ାଉ କରାଯାଇ 143 ଗ୍ରାମ ଓଜନର ବ୍ରାଉନସୁଗାରକୁ ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସୁକିଦା ଗ୍ରାମର ସୁଦର୍ଶନ ସାହୁଙ୍କ ସ୍ତ୍ରୀ ଭାରତୀ ସାହୁ। ତେବେ ତାଙ୍କ ନିକଟରୁ ଜବତ ହୋଇଥିବା ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 14,43,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ପରେ ଅବକାରୀ ଥାନାରେ 20/22ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଭାରତୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗତସିଂପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।